ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅଖିଲ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ ଜଣାଉଛି ଅଖିଲ ଭାଇ ଟେକ୍ନିକାଲର ଆଜିକାର ଏଇ ନୂଆ ଏପିସୋଡରେ। ଯଦି ଆପଣ ଏସବିଆଇର ଆକାଉଣ୍ଟ ୟୁଜ୍ କରୁଛନ୍ତି ଆଉ ଏସବିଆଇର ATM use କରୁଛନ୍ତି, ତେବେ ଏ ଭିଡ଼ିଓ ଆପଣ ନିହାତି ଦେଖନ୍ତୁ। କିଛି ଦିନ ତଳୁ ଗୋଟେ ଖବର ଆସିଛି ଯେ ଏସବିଆଇର ATM ସବୁ ବ୍ଲକ୍ ହେବାକୁ ଯାଉଛି। ଗୋଟେ ଗୋଟେ ATM block ହେଇ ଆସିଲାଣି। କିଛି ଲୋକଙ୍କୁ SMS ଆସୁଛି ଯେ ଆପଣଙ୍କ ଏସବିଆଇର ATM block ହେଇଯାଇଛି, ଆପଣ ନୂଆ ଆପ୍ଲାଏ କରନ୍ତୁ। ତ ଏ ଖବର କ'ଣ, ଆ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଖବର ଦେବି। ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ATM card ଦୁଇ ପ୍ରକାର ଆସୁଛି। ଯୋଉ ପୁରୁଣା କାଳେ ATM ଆସୁଥିଲା, ସେସବୁ ଆସୁଥିଲା ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ର। ତ ବନ୍ଧୁଗଣ, ଆପଣମାନେ ଯୋଉ ATM card ଏସବିଆଇର ୟୁଜ୍ କରୁଥିଲେ, ଯଦି ସେ ଏପରି ଥାଏ କିମ୍ବା ହଳଦିଆ କଲର ATM card ଥାଏ, ତ ଏଇସବୁ କାର୍ଡ ଆପଣଙ୍କୁ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ରେ ଆସୁଥିଲା। ତ ଏଇସବୁ କାର୍ଡ ବର୍ତ୍ତମାନ SBI block କରିଦେବାକୁ ଯାଉଛି। ଯଦି ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଗୋଟେ ସ୍କାମ୍ ହେଇଥିଲା ଯେ ଏସବିଆଇର ବହୁତ ଗୁଡ଼ିଏ ATM hack ହେଇଥିଲା, ATM କାର୍ଡକୁ ମଧ୍ୟ ହ୍ୟାକ୍ କରାଯାଇ ପାରୁଥିଲା। ତ ସେଥିପାଇଁ SBI ଗୋଟେ ନୂଆ ଗାଇଡଲାଇନ୍ସ ଆରମ୍ଭ କରିଛି। ତ ଏଇ ଗାଇଡଲାଇନ୍ସ ଅନୁସାରେ ଏଇ ଏସବିଆଇର ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ କାର୍ଡକୁ ବର୍ତ୍ତମାନ ବ୍ଲକ୍ କରିଦିଆଯାଉଛି ଆଉ ଏଇ ଏସବିଆଇର ଷ୍ଟ୍ରିପ୍ କାର୍ଡ କାମ କରିବ ନାହିଁ। ଯଦି ଆପଣମାନେ ଏଇ ସବୁ କାର୍ଡ ଆପଣଙ୍କ ପାଖରେ ଅଛି, ୟେଲୋ ବାଲା କାର୍ଡ ହଉ, ଏ କାର୍ଡ ହଉ, ୟୁବା କାର୍ଡ ହଉ, ତ ଏଇସବୁ କାର୍ଡ ଧୀରେ ଧୀରେ ବ୍ଲକ୍ ହେଇଯିବ। ତ ସେକେଣ୍ଡ ଟାଇପ୍ର କାର୍ଡ ହେଉଛି EMV card. EMV card କ'ଣ? EMV କାର୍ଡରେ ଯଦି ସିମ୍ରେ ଗୋଟେ ଯେମିତି ମ୍ୟାଗ୍ନେଟିକ୍ ଚିପ୍ ଥାଏ, ସେହିପରି ଆପଣଙ୍କ ATM କାର୍ଡରେ ବର୍ତ୍ତମାନ ଗୋଟେ ଗୋଟେ ସିମ୍ ଚିପ୍ ଆସିଛି। ମୋର ତ ଏସବିଆଇର ସେଇ କାର୍ଡ ନାହିଁ, କିନ୍ତୁ ମହାରାଷ୍ଟ୍ରର ଗୋଟେ କାର୍ଡ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ କାର୍ଡଟି ଆପଣମାନେ ଦେଖି ନିଅନ୍ତୁ। ଏଇ କାର୍ଡ ଦେଖ, ଏଇ ଯୋଉ ପଏଣ୍ଟରେ ଆପଣଙ୍କୁ ସିମ୍ ପରି ରହୁଛି, ଏଇଠି ଗୋଟେ ଚିପ୍ ରହୁଛି। ଏଇ ଚିପ୍ ରିଡ୍ ବାଲା କାର୍ଡ ବର୍ତ୍ତମାନ SBI ଦବାକୁ ଯାଉଛି। ଏହା ଥିଲା ଏସବିଆଇ ର କାର୍ଡ। ବର୍ତ୍ତମାନ ନୂଆ ଏମିତିଆ କାର୍ଡ, SBI ର କାର୍ଡ ଆସିବ ଆପଣଙ୍କୁ, SBI ର ଆସିବ। ଏଇଟା ମହାରାଷ୍ଟ୍ରର କାର୍ଡ, କିନ୍ତୁ ଏମିତିଆର SBI ର କାର୍ଡ ଆପଣଙ୍କ ପାଖକୁ ଆସିବ। ତ SBI ର ୱେବସାଇଟରେ ଏହାର ଆନାଉନ୍ସମେଣ୍ଟ ହେଇଯାଇଛି। ଧୀରେ ଧୀରେ SBI ସମସ୍ତଙ୍କୁ ଏଇ କାର୍ଡ ଦବାକୁ ଯାଉଛି। ତ ଆପଣମାନଙ୍କ ପାଖରେ ଯଦି SBI ର ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ କାର୍ଡ ଅଛି, ତ ସେଇ କାର୍ଡ ବ୍ଲକ୍ ହେଇଯିବ। ଆପଣଙ୍କୁ ଗୋଟେ EMV card ମିଳିବ। EMV card ପାଇଁ ଯେଉଁମାନଙ୍କର ବ୍ଲକ୍ ହେଇଯାଇଛି, ସେମାନଙ୍କୁ ନୂଆ କାର୍ଡ ଆପ୍ଲାଏ କରିବାକୁ ପଡ଼ିବ। ବନ୍ଧୁଗଣ, ଆଶା କରୁଛି ଆପଣମାନେ ଏସବିଆଇ ର ଏଇ ଡେବିଟ୍ କାର୍ଡ ବିଷୟରେ ସବୁକିଛି ବୁଝି ଯାଇଥିବେ। ATM card ଯୋଉ ବ୍ଲକ୍ ହେଇଯାଇଛି, ଗୋଟେ ମାର୍କେଟରେ ଖବର ଚାଲିଛି, ଆପଣ ତା ଉପରେ ସତ୍ୟତା କ'ଣ, ସତ ନା ମିଛ, ଏହା ସବୁ ଜାଣିପାରିଥିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ଏଥିସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।